ବିରାଜମାନ ଅଛନ୍ତି ବାବୁ। ତତ୍ପାର୍ଶ୍ୱରେ
ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, କଳା ପ୍ରେମୀ,
ଲେଖକ ଲେଖିକା, ଆବାଳିକା ବୃଦ୍ଧ ବାଳିକା ଉପସ୍ଥିତ ଅଛନ୍ତି ବାବୁ।
ଅଛନ୍ତି।
ସର୍ବପ୍ରଥମରେ ତାଙ୍କର ପଦାରବିନ୍ଦରେ ନତମସ୍ତକ ହୋଇ
ନତମସ୍ତକ ହୋଇ କର୍ତ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ।
ତ ପିଲାମାନେ, ଏଇଠାରେ ଭଗବାନ ଅଛନ୍ତି ବୋଲି ଆମେ କେନ୍ତା ଜାଣିଲା? ଏକାଦଶ ସ୍କନ୍ଧରେ କବି ଲେଖିଲେ,
କାରଣ ହେଲେ
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ।
ପିଲାମାନେ,
ତ ବାଳକ ବାବୁ, କବି କଣ ଲେଖିଲେ?
କବି ଲେଖିଲେ,
ନାହଂ ତିଷ୍ଠାମି ବୈକୁଣ୍ଠେ
ଯୋଗିନାଂ ହୃଦୟେନ ଚ
ମଦ୍ଭକ୍ତା ଯତ୍ର ଗାୟନ୍ତି।
ତତ୍ର ତିଷ୍ଠାମି ହେ ନାରାୟଣ।
ପ୍ରଥମେ କାଣା ହେଇଥିଲା? ଭଗବାନ ଏବଂ ନାରାୟଣଙ୍କର କଥୋପକଥନ ଚାଲିଥିଲା।
ଆଚ୍ଛା।
ନାରଦ ଯାଇକି ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ତୁମର ବାସସ୍ଥାନ କେଉଁଠି?
କାଁ ବୋଇଲେ? ଯେ ତମେ କେନେ ରହସ?
କେନେ ରହସ ବୋଇଲେ?
ବେଶ, ତୁମର ଘର କେନ୍ଟା?
ତୁମର ଘର କେନ୍ଟା ବୋଇଲେ ବାବୁ?
क्या बात, क्या बात!
ତ ସେମାନେ କାଣା ହେଲା?
କାଁ ହେଲା?
କହିଲେ,
କାଁ ବୋଇଲେ?
ଭଲ ବାଜୁ ନାହିଁ। ନା, ଏଇଟା ଏ ହଁ।
ବେଶ। ନାହିଁ।
ମୁଁ ନାହିଁ।
ନାହିଁ।
ନା ଅର୍ଥ।
ବେଶ।
ହଁ।
ହଁ।
ପ୍ରଭୁ।
ବେଶ।
ନା ଅର୍ଥ ନାହିଁ।
क्या बात!
ମୁଁ ନାହିଁ।
ବେଶ।
ବୈକୁଣ୍ଠପୁରରେ ନାହିଁ।
ଆଚ୍ଛା।
କୌଣସି ଯୋଗୀମାନଙ୍କ ହୃଦୟ ଭିତରେ ନାହିଁ।
ଆଚ୍ଛା।
ଓଡ଼ିଆ କଥା କହୁଛନ୍ତି ମହାପ୍ରଭୁ କହିଲେ।
ତମେ କେନେ ରସ ଯେ ଆମେ ନାଇଁ ଜାଣିବାର ବୋଇଲେ।
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ବେଶ।
ହେ ନାରଦ, ମୋ ନାମ ମୋର ଭକ୍ତ ଯେଠାରେ ପ୍ରବେଶ କରୁଛେ,
ହଁ। ମୁଁ ସେଇ ଜାଗାରେ ବିରାଜମାନ ବୋଲି କହିଲେ।
ସେ ଜାଗାରେ ମୁଁ ଥିସି ବୋଇଲେ।
ଆଚ୍ଛା।
କାହିଁକି କହୁଛ?
କାଁ ବୋଇଲେ ବା? କେନ୍ତା ଅଛି?
ବକରା ବକରା।
ମୋର କତ ମୋର ମିତ୍ର ସେ କରେ ଜଗତ ପବିତ୍ର, ସେ କରେ।
ତ କାଣା ବାବୁ?
କାଣା ଅଛି?
ଭକ୍ତ ମୋର ମିତ୍ର।
ବେଶ।
ହଁ।
ହଁ।
କାହିଁକି ନା ସଦା ସର୍ବଦା ମୋର ନାମଟା ପ୍ରଚାର କରୁଛେ।
ପ୍ରଚାର କରୁଛେ। ଆର୍ କାଁ ହଉଛେ?
କାଣା ଅଛି ବା?
ମୋର କେନ୍ତା ଅଛି ବାବୁ?
ବକରା ବକରା।
ପଥର କାଟେ। ବରବର ହେଲା, ଗୋବର ଖାଦ୍ୟ ବୋଇଲା।
ତ କହିଲେ, ମୋ ଭକ୍ତ କେତେ ଖୁସି।
ହଁ। ବେଶ।
ମୁଁ ସଦା ସର୍ବଦା ତାର ପାଖେ ଥିସି।
ଆଚ୍ଛା।
କାହିଁକି ନା ଜଗତର କଲ୍ୟାଣ ଲାଗି ମୋ ନାମଟା ସଦା ସର୍ବଦା ପ୍ରଚାର କରୁଛେ।
ହଁ। ବେଶ। ଆଚ୍ଛା।
କେନ୍ତା ଅଛି ବାବୁ?
ହଁ।
କେନ୍ତା ଅଛି?
ବକରା।
ମୋ ରାମ।
ଠିକ।
ବାବୁ।
ହଁ।
ତ ଭଗବାନଙ୍କ ଭକ୍ତ ପାଖେ ଅଛନ୍ ଏକା।
ବେଶ। ଅଛନ୍, ଅଛନ୍। ହଁ।
ସେଠି ଜାଗା ଅଛି।
କାଣା ଅଛି ବା?
କନ୍ଧମାଳ ଧନୁର ଅଛି।
ବେଶ।
ହାତରେ ଅଛି।
ଭାଇ।
ଆଚ୍ଛା।
ଭଗବାନ ସମାଧାନ।
ହଁ।
ବର୍ତ୍ତମାନ ଆମେ ଅନୁଭବ କରୁଛୁ।
ବେଶ।
ବର୍ତ୍ତମାନ ଆମର ଏହି ଶଙ୍କୁଚନ୍ଦ୍ର ମଣ୍ଡଳ ମଧ୍ୟରେ ଭଗବାନ ଅବତୀର୍ଣ୍ଣ ଅଛନ୍ତି।
ଆଚ୍ଛା। ଅଛନ୍ତି, ଅଛନ୍ତି। ହଁ।
ସେ କିଏ? କଥା କିଏ?
ଯେକୌଣସି ପିଲାଟି ଯଦି ଜନ୍ମ ଲାଭ କରେ, ପ୍ରଥମେ ସେଇ ମାକେ ଡାକିଥାଏ ବାବୁ।